କରୋନାର ପ୍ରକୋପ ସାରା ବିଶ୍ୱରେ ଦେଖିବାକୁ ମିଳୁଥିଲା ବେଳେ ଭାରତରେ ମଧ୍ୟ କରୋନାର ଭୟାବହ ସ୍ଥିତି ଏବେ ଦେଖିବାକୁ ମିଳୁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏବେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହା ସହ ସରକାରଙ୍କ କହିବା ଅନୁସାରେ କରୋନାରୁ ବଞ୍ଚିବା ନିମନ୍ତେ ଆମକୁ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ସହ ସାମାଜିକ ଦୂରତା ବଜାୟ ରଖିବା, ଏହା କରୋନା ପାଇଁ ଏକ ବଡ଼ ଅସ୍ତ୍ର। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ କଥା କହିବାକୁ ଯାଉଛୁ, ଯାହାକୁ ଶୁଣିଲା ପରେ ଆପଣଙ୍କର ହୁଏତ ହୋସ୍ ଉଡ଼ିଯାଇପାରେ। ନିକଟରେ ଏମିତି ଏକ ଘଟଣା ଯାହା ସାମ୍ନାକୁ ଆସିଥିଲା କି କରୋନା ଠାରୁ ଦୂରେଇବା ନିମନ୍ତେ ରାତି ଅଧରେ ନିଆଁ ହୁଳା ଧରି "ଭାଗ କରୋନା ଭାଗ" କହି କିଛି ଲୋକ ଦୌଡ଼ୁଥିବାର ନଜର ଆସିଥିଲେ। ଏହି ଘଟଣାଟି ସାମ୍ନାକୁ ଆସିବା ପରେ ସାଧାରଣରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଅଗର ମାଲୱା ଜିଲ୍ଲାରେ। କରୋନା ଠାରୁ ନିଜକୁ ବଞ୍ଚାଇବା ପାଇଁ ଗୋଟିଏ ଗାଁର କିଛି ଲୋକେ ଏଭଳି କାର୍ଯ୍ୟ କରୁଥିବାର ନଜର ଆସିଥିଲେ। ଏହା ସହିତ ନିଆଁ ହୁଳା ଧରି ସାରା ଗାଁରେ ଦୌଡ଼ିବା ପରେ ଅଗର ଜିଲ୍ଲା ଗଣେଶ ପୂଜା ଗାଁରେ "ଭାଗ କରୋନା ଭାଗ" କହି ନାରା ଦେଇ ବଡ଼ ସଂଖ୍ୟାରେ ଲୋକ ଏକାଠି ହେବା ସହ ଅଭିଯାନ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଲୋକଙ୍କ କହିବା ଅନୁସାରେ ଗାଁରୁ ଯେକୌଣସି ବି ମହାମାରୀକୁ ଦୂର କରିବା ନିମନ୍ତେ ଏହି ଉପାୟ ବେଶ୍ ପୁରୁଣା ବୋଲି ଗ୍ରାମବାସୀ କହିଛନ୍ତି। ଏଭଳି କରିବା ଦ୍ୱାରା ଗାଁରୁ କରୋନା ଦୂର ହେବା ସହ ଲୋକଙ୍କ ଜୀବନ ବଞ୍ଚିଯିବ ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି। ସେମାନେ କହିଛନ୍ତି ଯେ ତାଙ୍କ ପୂର୍ବଜମାନେ ଯେତେବେଳେ ଗାଁକୁ କୌଣସି ମହାମାରୀ ଆସେ, ସେତେବେଳେ ସେମାନେ ଏହି କାମ କରିଥାନ୍ତି। ଏହାପରେ ସେ ନିଆଁ ହୁଳାକୁ ଧରି ଗାଁର କୌଣସି ଏକ ଅଜ୍ଞାତ ସ୍ଥାନରେ ପକାଇ ଦେଉଥିଲେ। ଏହାପରେ ମହାମାରୀର ପ୍ରକୋପ ଗାଁରୁ ହଟିଯାଉଥିଲା। ତେଣୁ ଆମେ ବି ଏ କଥାକୁ ପାଳନ କରୁଅଛୁ ବୋଲି ସେମାନେ କହିଛନ୍ତି। ଯେଉଁଠି ଚିକିତ୍ସା ଔଷଧ ଫେଲ୍ ମାରୁଛି, ସେଠି ଏଭଳି ଅନ୍ଧବିଶ୍ୱାସ କାମ କରିହେବ କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।